କାଶୀପୁର ଅଞ୍ଚଳର ବିଭିନ୍ନ ସ୍ଥାନରେ ଧୁମଧାମରେ ପାଳିତ ହେଲା ୭୯ତମ ସ୍ଵାଧୀନତା ଦିବସ। ପ୍ରତିବର୍ଷ ଭଳି ଏଥରକ ମଧ୍ୟ ଆଜିର ଦିନରେ ସାରା ଦେଶ ବଡ଼ ଧୁମଧାମରେ ସ୍ୱାଧୀନତା ଦିବସ ପାଳନ କରିଛି। ଆଜିର ଏହି ମହାନ ଦିନରେ ସାରା ଦେଶ ତ୍ରିରଙ୍ଗା ରଙ୍ଗରେ ରଙ୍ଗୀନ ହୋଇ ଉଠିଛି। ୭୯ତମ ସ୍ୱାଧୀନତା ଦିବସକୁ ନେଇ ପିଲାଠୁ ବୁଢ଼ା ସମସ୍ତ ମନରେ ଖୁସିର ଲହରୀ ଦେଖିବାକୁ ମିଳିଛି। ୭୮ ବର୍ଷ ପୂର୍ବେ ସ୍ୱାଧୀନତା ପାଇବା ଏକ ବଡ଼ ଆହ୍ୱାନ ଥିଲା ସତ, କିନ୍ତୁ ତାଠାରୁ ବଡ଼ ଏବଂ ପ୍ରକୃତ ଆହ୍ୱାନ ହେଉଛି ଭାରତର ଏହି ସ୍ୱାଧୀନତାକୁ ବଜାୟ ରଖିବା ଏବଂ ଗଣତନ୍ତ୍ରର ଉନ୍ନତି କରିବା ତଥା ଗଣତାନ୍ତ୍ରିକ ପରିବେଶକୁ ମନେ ପକାଇବା ପାଇଁ ଆଜି ବିଭିନ୍ନ ସ୍ଥାନରେ ସ୍ୱାଧୀନତା ଦିବସ ପାଳନ କରୁଥିବା ଦେଖିବାକୁ ମିଳିଛି। ତେବେ ଆଜି କାଶୀପୁର ବ୍ଲକ ଟିକିରିସ୍ଥିତ ବିଭିନ୍ନ ସରକାରୀ ବେସରକାରୀ ବିଦ୍ୟାଳୟ ପରି ବିଭିନ୍ନ ଅନୁଷ୍ଠାନରେ ବହୁ ଧୁମଧାମରେ ପାଳିତ ହୋଇଛି ୭୯ତମ ସ୍ୱାଧୀନତା ଦିବସ। ତେବେ ସେହିପରି କାଶୀପୁର ବ୍ଲକ ଦୁଡୁକାବାହାଲ ପଞ୍ଚାୟତ ସରଗିଗୁଡ଼ା ଗ୍ରାମଠାରେ ବାଜି ରାଉତ ଯୁବକ ସଂଘ ପକ୍ଷରୁ ତ୍ରିରଙ୍ଗା ଉତ୍ତୋଳନ କରି ବହୁ ଧୁମଧାମରେ ପାଳନ କରିଥିବା ଦେଖିବାକୁ ମିଳିଛି। ତେବେ ଏଥିରେ ଯୁବକ ସଂଘର କର୍ମକର୍ତ୍ତା ସହ ବିଜେପି ଯୁବନେତା ବିକାଶ ନାୟକ ଉପସ୍ଥିତ ଥିବାବେଳେ କଂଗ୍ରେସ ଦଳର ଯୁବନେତା ଶର୍ମା ମାଝୀ ଉପସ୍ଥିତ ଥିଲେ। କାଶୀପୁରରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।